ଆଜ୍ଞା, ମୁଁ ପ୍ରମୋଦ କୁମାର ସାହୁ କହୁଛି। ଆଉ ଆପଣମାନେ ଜାଣିଥିବେ, କାଲି କୋର୍ଟର ଅର୍ଡ଼ର ଗୋଟେ ରହିଲା ଯେ ଆମ ବ୍ରହ୍ମାନଗର ସେକେଣ୍ଡ ଲାଇନ୍ ଘରେ ମୋର ବୋଉ ତପସ୍ୱିନୀ ଦାସକୁ ଗୋଟେ ଘର ଦେବା ପାଇଁ। ମୁଁ ବର୍ତ୍ତମାନ ଆପଣ ଦେଖୁଥିବେ, ଆଉ 5ଟା ମୂଲିଆ ଲଗେଇ ଘରଟାକୁ ସଫା କରୁଛି। ଆଉ ଘରେ ଆଜ୍ଞା ପାଇଖାନା ଘର, ଆଟାଚ୍ ବାଥ୍, ଲାଟ୍ରିନ୍, ଆଉ ପାଣି, ଆଉ ଶୋଇବା ପାଇଁ ଖଟ, ଆଉ ଅନ୍ୟାନ୍ୟ ମୌଳିକ ସୁବିଧା ସବୁ ଉପଲବ୍ଧି ଅଛି। ଲାଇଟ୍, ଫ୍ୟାନ୍ ସବୁ ଅଛି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଘର ବି। ମୁଁ କୋର୍ଟର ଆଦେଶକୁ ସମ୍ମାନ କରୁଛି ଆଉ ତପସ୍ୱିନୀଙ୍କର ସୁବିଧାକୁ ଦୃଷ୍ଟିରେ ରଖି ମୁଁ ସେଇ ଯେଉଁ ଘରେ ସେ ଆଗରୁ ରହି ଆସୁଥିଲେ, ସେ ଘରେ ବର୍ତ୍ତମାନ ମୁଁ ଘର ଦେବାକୁ ଚାଲିଛି।
ସିଏ କହୁଛନ୍ତି ପୂର୍ବରୁ ତଳ ଘରେ ରହୁଥିଲେ, ତଳ ବେଡରୁମରେ ରହୁଥିଲେ, ତାକୁ ଉପରେ ଏବେ ରଖାଯାଉଛି। କ'ଣ କହିବେ?
ନାଇଁ, ପୂର୍ବରୁ ତଳେ ବେଡ଼ରୁମ୍ରେ ସେ ରହିନଥିଲେ। କାହିଁକି ତଳେ ବହୁତ ଆମର ଛୋଟ ଜାଗା, ଲୋକ ଅଧିକ, ଦୁଇଟା କୁକୁର, ଜାଗା ମାନେ ଅନ୍ୟାନ୍ୟ ଜିନିଷପତ୍ର ଅଛି। ତାଙ୍କର ସୁବିଧା ପାଇଁ ପ୍ରଥମରୁ ଆମେ ଉପରେ ତାଙ୍କୁ ଦେଇ ଆସିଥିଲୁ। ବର୍ତ୍ତମାନ ବି ଆପଣ ହଁ, ରହୁଥିଲେ, ସେତେବେଳେ ରହୁଥିଲେ।
ଆପଣ ସୁମିତ ବି ଏଇଠି ରହୁଥିଲେ ନା?
ତ ଆମେ କହିବା କି ଯେ ରାଗରୁଷା ବୋଲି ସମସ୍ତେ ଏଠି ମାନେ ତପସ୍ୱିନୀ ଏଠି ଆସି ରୁହନ୍ତି, ଆମେ କହିପାରିବା ଆପଣ?
ହଁ, ମୁଁ ନିଶ୍ଚୟ ତପସ୍ୱିନୀଙ୍କୁ କହିବି, କୋର୍ଟର ଆଦେଶକୁ ମାନି ଯେହେତୁ ସେଇ ଘରେ ବର୍ତ୍ତମାନ ପାଇଁ ଜାଗା ଦିଆହେଉଛି, ସିଏ ସେଇଟାକୁ ଗ୍ରହଣ କରି ରହିବା ଉଚିତ।
ହେଲେ ପୂର୍ବରୁ ସେ ତଳ ଘରେ ରହୁନଥିଲେ ଜମା?
ନା, ତଳକୁ ଯିବା ଆସିବା କରୁଥିଲେ, କିନ୍ତୁ ଉପରେ ରହୁଥିଲେ।
କାଇଁ, ଖାଦ୍ୟ କୋଉଠି, ତଳେ ରହୁଥିଲେ ନା ଉପରେ?
ନାଇଁ, ଉପରେ ବି ଖାଉଥିଲେ।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।